ପୋଲିସକୁ ପିଟିଲା ଚୋର, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏଭଳି ଚିତ୍ର ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାଇଲୋ ପଞ୍ଚାୟତ ବାଲିସାହି ଗ୍ରାମରେ। ସୂଚନା ଅନୁସାରେ ତୋଟାସାହି ଗ୍ରାମର ବୁଢ଼ୀ ଜାଗୁଳାଇ ମନ୍ଦିର ତାଲା ଭାଙ୍ଗି ଗତକାଲି ରାତିରେ ଚୋରି ହୋଇଥିଲା। ଗ୍ରାମବାସୀ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ତିର୍ତ୍ତୋଲ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ଅପରାହ୍ନରେ ତଦନ୍ତ କରିଥିଲେ। ତୋଟାସାହି ମନ୍ଦିରଠାରୁ ସନ୍ଧାନୀ କୁକୁର ପଡ଼ୋଶୀ ବାଲିସାହି ଗ୍ରାମର ରତ୍ନାକର ବରାଳଙ୍କ ଘର କବାଟକୁ ଇଙ୍ଗିତ କରିଥିଲା। କବାଟ ବନ୍ଦ ଥିବାରୁ ସାଙ୍ଗରେ ଥିବା ପୋଲିସ କନେଷ୍ଟବଳ ଜଣଙ୍କ କବାଟ ବାଡ଼ାଇ ଘରେ କିଏ ଅଛି ଡାକିଥିଲେ। ଘର ଭିତରୁ ରତ୍ନାକରଙ୍କ ପୁଅ ନନ୍ଦ ଏକ ମାରଣାସ୍ତ୍ର ଧରି ବାହାରକୁ ଆସି ହଠାତ୍ କନେଷ୍ଟବଳ ଜଣଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଗାଁ ଦାଣ୍ଡରେ କନେଷ୍ଟବଳ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବା ବେଳେ ଅଟକାଇବାକୁ ଚେଷ୍ଟା କରୁଥିବା ଦୁଇ ଜଣ ଆହତ ହୋଇଥିବା ଦେଖିବାକୁ ମିଳିଛି। ଶୁଣନ୍ତୁ ଏ ଦୃଶ୍ୟ ଦେଖିଥିବା ଗ୍ରାମବାସୀ ଜଣକ କ'ଣ କହୁଛନ୍ତି।
କ'ଣ ଅଭିଯୋଗ ଅଛି?
ଆମ ଗାଁ ମନ୍ଦିରରେ ରାତିରେ ପଶି ପୋଲ ଭାଙ୍ଗିକିରି ଠାକୁରଙ୍କ ଅଳଙ୍କାର ଆଉ ଦାନ ବାକ୍ସ, ଘଣ୍ଟ ସବୁ ଜିନିଷ କିଏ ନେଇଯାଇଛି। ତାପରେ ଚୋରକୁ ଥାନାରେ ଏଫଆଇଆର୍ ଦେଇଥିଲୁ। ପୋଲିସ ଗାଡ଼ି ଆସିଥିଲା। କୁକୁର ସହାୟତାରେ ଚୋରକୁ ଘରେ ଯାଇ ପହଞ୍ଚିଲା। ଚୋର ଘରୁ ଯେତେ ଧରିବା ପାଇଁ ଗଲେ, ପୋଲିସକି ମାଡ଼ ମାରି ଚୋର ଫେରାର ହେଇଯାଇଛି। ତାପରେ ଆମେ ପିଲାମାନେ ସବୁ ଗୋଡ଼େଇଛନ୍ତି, ତାକୁ ଖୋଜିବା ଖୋଜି କରୁଛନ୍ତି। ଆଉ ଲମ୍ବା ତରୁଆଲ ଆଉ ଭୁଜାଲିରେ ଆଟାକ୍ କରିକିରି ଚୋର ଫେରାର ହେଇଯାଇଛି। ବର୍ତ୍ତମାନ ପିଲାମାନେ ସବୁ ଖୋଜାଖୋଜି କରୁଛନ୍ତି।
ଅନ୍ୟପଟେ ଗୁରୁତର ଆହତ ଅବସ୍ଥାରେ କନେଷ୍ଟବଳ ଜଣକ ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କ ସହ ଜଣେ ମହିଳା ସବ୍ ଇନ୍ସପେକ୍ଟର ଥିବାବେଳେ ମାଡ଼ ମାରି ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘଟଣାକୁ ନେଇ ଉଭୟ ଗ୍ରାମରେ ଛକା ପଞ୍ଝା ପରିସ୍ଥିତି ଲାଗି ରହିଛି। ଗୁରୁତର ପୋଲିସକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସକୁ ଘଟଣାସ୍ଥଳକୁ ଡକାଯାଇଥିବା ସୂଚନା ମିଳିଛି। ନସିମ ଅକ୍ତାରଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993,